ଧର୍ମଶାଳାବାସୀଙ୍କର ଭଲ ପାଇବା ଆପଣ ବି ଦେଖୁଥିବେ, ଆମ ବିଶ୍ୱାସରୁ ଅଧିକ ଲୋକମାନେ ସ୍ୱଇଚ୍ଛାରେ ଆସିଛନ୍ତି। ଏଠି ହଜାର ହଜାର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତା। ଆଜି ଏଇଟା ଦେଖାଯାଇଛି କି ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ହେବ। ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତାମାନେ ଆଜି ତାଙ୍କ ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ନାମାଙ୍କନ ପତ୍ର ଖାଲି ସ୍ମୃତିରେଖା ପହିଙ୍କର ହିଁ ନାହିଁ, ଏଥିରେ ଆଶା, ବିଶ୍ୱାସ, ଭରସା ଅନେକ ଅନେକ କାର୍ଯ୍ୟକର୍ତ୍ତାମାନଙ୍କର ଅଛି। ଏଇଟା ଗୋଟେ ପଜିଟିଭ୍ ସାଇନ୍ ଦେଖାଯାଉଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ସମର୍ଥକ ଆପଣମାନେ ବି ଦେଖିପାରୁଥିବେ, ଆଲେ ତ ଆମେ କାଉଣ୍ଟ କରିପାରିବୁନୁ। ଆମେ ଯେତିକି ମାତ୍ରାରେ ଆମେ ବି ଭାବିନଥିଲୁ, ତାଠାରୁ ଅଧିକ ମାତ୍ରାରେ ସମର୍ଥକ ଆସିଛନ୍ତି। ଆଉ ଇଏ ମୋ ସମର୍ଥକ ନୁହଁ, ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି।
କହି କହି ଆମେ ଯାଉଛୁ ଚାଲି, ସ୍ମୃତି ରେଖାକୁ ନଯିବ ଭୁଲି। ଏଇଥରକ 400 ପାର।
ଚାରିଆଡ଼େ ପଦ୍ମର ଲହର ଚାଲିଛି। ଧର୍ମଶାଳା ମାଟିରେ ମଧ୍ୟ ବିଜୟ ହେବ ଏବଂ ଧର୍ମଶାଳା ମାଟିରେ ପରିବର୍ତ୍ତନ ସ୍ୱର ଦେଖାହେଉଛି। ଏଠି ଯେଉଁ ଦୁର୍ନୀତି ଅନ୍ୟ ସବୁ ଅଛି, ପର୍ଦ୍ଦାଫାଶ ହେବ। ବିକାଶ କିଛି ନାହିଁ, ବିକାଶ ଶୂନ୍ୟ ଅଛି। ସେଇ ଯୋଜନା ନେଇକି ଆଜି ଧର୍ମଶାଳାର ଯେଉଁ ରାଲି ଚାଲିଛି, ସେଥିରେ ମୁଁ ଯୋଗ ଦେବାକୁ ଆସିଛି ଏବଂ ବିଞ୍ଝାରପୁରରେ ମଧ୍ୟ ଯୋଗ ଦେବି। ତେଣୁ ଧର୍ମଶାଳାରେ ପରିବର୍ତ୍ତନ ଆବଶ୍ୟମ୍ଭାବୀ। ଏଠି ମାନେ ଏ ସରକାରକୁ ହଟେଇକି ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚୟ ଆସିବ। ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି, ବହୁତ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି ଏବଂ ଏ ରାଲି ନିଶ୍ଚୟ ସକ୍ସେସଫୁଲ୍ ହେବ, ଏହା ମାନେ ଅତ୍ୟୁକ୍ତି ନାହିଁ।